ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ଯଦି ଅନଲାଇନ୍ରେ ଡେବିଟ୍ କାର୍ଡ଼ ମାଧ୍ୟମରେ କିଛି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ଇ କମର୍ସ କହିକି ଆପଣଙ୍କର ଗୋଟିଏ ମେସେଜ୍ ଆସେ କି ଯେଉଁଟାକି ଆପଣଙ୍କର ଆଗରୁ ଆକ୍ଟିଭେସନ୍ ନଥାଏ। ତ ସେଇଟାକୁ ଆପଣମାନେ କେମିତି ଆକ୍ଟିଭେସନ୍ କରିବେ, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଏଇଠି ଆପଣଙ୍କୁ ମୁଁ ଦେଖେଇବି, ଏହିପରି ମେସେଜ୍ ଆପଣଙ୍କ ପାଖକୁ ଆସିଥାଏ, ଯେଉଁଟାକି ଆପଣମାନେ ଯଦି ପେମେଣ୍ଟ କରିବେ, ତ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବେ, ତ ଆପଣମାନଙ୍କୁ not activated e commerce ଆପଣମାନଙ୍କର ସର୍ଭିସ୍ ସେଇଟା ଆପଣମାନଙ୍କୁ ଶୋ କରିଥାଏ। ତ ଆପଣମାନଙ୍କୁ ସେଇଟା ଆପଣମାନେ ଯଦି SBIର ୟୋନୋ ଆପଣମାନେ ୟୁଜ୍ କରିଛନ୍ତି, ତାହେଲେ ଆପଣମାନେ ଘରେ ବସିକି କେମିତି ୟୋନୋ SBI ସାହାଯ୍ୟରେ ଆପଣମାନେ ଯେଉଁ ଡେବିଟ୍ କାର୍ଡ଼ର ଇ କମର୍ସ ସର୍ଭିସଟାକୁ ଆପଣମାନେ ଆକ୍ଟିଭେଟ୍ କରିପାରିବେ ସେଇ ବିଷୟରେ। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟୋନୋ ର ଯେଉଁ SBI application ଅଛି, ସେଇଟାକୁ ଓପନ୍ କରିଛି। ଓପନ୍ କଲା ପରେ ଏଠି ଆପଣମାନେ ଲଗ୍ଇନ୍ ପିନ୍ ଦେଇଦେବେ। ଲଗ୍ଇନ୍ ପିନ୍ ଦେଇକି ମୁଁ ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଲଗ୍ଇନ୍ ହେଇଗଲି। ଲଗ୍ଇନ୍ ହେଇଗଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ତାପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ଡଟ୍ସ ଅଛି, ସେଇ ଉପରେ କ୍ଲିକ୍ କରିବେ। ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ତଳକୁ ଆସିଯିବେ। ଲାଷ୍ଟରେ ଆପଣଙ୍କର ଲାଷ୍ଟ ସେକେଣ୍ଡରେ ଅଛି ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ। ଏଇ ସର୍ଭିସ୍ ରିକ୍ୱେଷ୍ଟ ଆପଣମାନେ ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରୁଛି। ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଆପଣଙ୍କର ଆସିଯିବ। ଏଇଠି ଆପଣ ଦେଖିପାରୁଥିବେ, ଆପଣମାନଙ୍କର ବହୁତ ସାରା ଅପସନ୍ସ ମିଳିଯିବ: ପ୍ରୋଫାଇଲ୍, ସେଟିଂ, ପେଣ୍ଡିଂ ରିକ୍ୱେଷ୍ଟ, ତାପରେ ଆପଣଙ୍କର ATM debit card, ତାପରେ ଅଦର ବହୁତ ଅଛି କିଛି। ତ ଆମର କାର୍ଡ଼ ଉପରେ ଆମର ଯେହେତୁ ଇ କମର୍ସ ଆକ୍ଟିଭେସନ୍ କରିବାର ଅଛି, ତ ଆପଣମାନେ ATM debit card ଉପରେ କ୍ଲିକ୍ କରିବେ। ATM debit card ଉପରେ କ୍ଲିକ୍ କଲା ପରେ ଏଠି ଆପଣ ତା'ର ଇଣ୍ଟରନେଟ୍ ବ୍ୟାଙ୍କିଂର ଯେଉଁ ପ୍ରୋଫାଇଲ୍ ପାସୱାର୍ଡ଼, ସେଇଟାକୁ ଏଠି ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ମୁଁ ଏଠି ଦେଇଦେଉଛି। ପାସୱାର୍ଡ଼ଟିକୁ ଫିଲ୍ କଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଡେବିଟ୍ କାର୍ଡ଼ ଏବଂ ATM ଯେଉଁ ଲେଖା ହେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ବ୍ଲକ୍ କାର୍ଡ଼ ଅଛି, ମ୍ୟାନେଜ୍ କାର୍ଡ଼ ଅଛି, ରିକ୍ୱେଷ୍ଟ ନ୍ୟୁ ରିପ୍ଲେସମେଣ୍ଟ କାର୍ଡ଼। ଏଠି ଆପଣମାନେ ଯଦି ଆପଣଙ୍କର କାର୍ଡ଼ ବ୍ଲକ୍ କରିପାରିବେ, ଆକ୍ଟିଭେଟ୍ କରିପାରିବେ କାର୍ଡ଼। ତାପରେ ଆପଣଙ୍କର ନ୍ୟୁ କାର୍ଡ଼ ପାଇଁ ବି ଆପଣମାନେ ରିକ୍ୱେଷ୍ଟ କରିପାରିବେ କିମ୍ବା ଆପଣମାନଙ୍କର ନୂଆ ATM card ପାଇଁ ବି ଆବେଦନ କରିପାରିବେ। ତ ମ୍ୟାନେଜ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ମ୍ୟାନେଜ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ପ୍ରଥମେ ନିଜର ଆକାଉଣ୍ଟଟିକୁ ସିଲେକ୍ଟ କରିନେବେ। ମୁଁ ଆକାଉଣ୍ଟ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର କାର୍ଡ଼କୁ ସିଲେକ୍ଟ କରିନେବା। ତାପରେ ଆପଣଙ୍କର ଯେଉଁ ମ୍ୟାନେଜ୍ ୟୁଜେସ୍, ତାର ଉପରେ କ୍ଲିକ୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ ATM debit card transaction on ଅଛି, POS B on ଅଛି। ତାପରେ ଆପଣଙ୍କର ଯେଉଁ ଇ କମର୍ସ ଟ୍ରାଞ୍ଜାକ୍ସନ୍, ସେଇଟା ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କ ଦରକାର କିମ୍ବା ଆପଣ ଆଜି ଶିଖିବା ଏଇଟା। ଯଦି ଆପଣଙ୍କର ଅନ୍ ହେଇନାହିଁ, ତାହେଲେ ଆପଣଙ୍କର ATM card କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ କିଛି ବି ପେମେଣ୍ଟ କରିପାରିବେ ନାହିଁ, ଯେଉଁଟା ଆପଣଙ୍କର ହଉ ଫୋନ୍ପେ, ସରି, ଆପଣଙ୍କର ଫ୍ଲିପକାର୍ଟ ପେମେଣ୍ଟ କିମ୍ବା ଅଦର ଆପଣଙ୍କର ବିଦ୍ୟୁତ କାର୍ଡ଼ ଟ୍ରାଞ୍ଜାକ୍ସନ୍ ଏବଂ କିଛି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ବି ଆପଣମାନେ କୌଣସି କରିପାରିବେ ନାହିଁ। ତ ସେଇଟାକୁ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ। ତ ଏଟାକୁ ମୁଁ ଅନ୍ କରିଦେଉଛି। ଏଠି ଟ୍ୟାପ୍ କରିଦେଲେ ଏଇଟା ଅନ୍ ହେଇଯିବ। ଅନ୍ ହେଇଗଲା ବର୍ତ୍ତମାନ। ଅନ୍ ହେଇଗଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଆସିଯିବ। ତ ସେଇ ଆସିଥିବା OTPକୁ ଏଠି ଆପଣମାନେ ଫିଲ୍ କରିବାକୁ ପଡ଼ିବ। OTP fill କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, transaction of your card ending number ଆପଣଙ୍କର ହେଜ୍ ବିନ୍ ଆକ୍ସେପ୍ଟେଡ଼। ତ ଏଇଟା ବର୍ତ୍ତମାନ ଆପଣଙ୍କର କାର୍ଡ଼ଟି ଆକ୍ସେପ୍ଟ ହେଇଗଲା। ବର୍ତ୍ତମାନ ଆପଣଙ୍କର ଇ କମର୍ସ ପାଇଁ ଆପଣମାନେ ମେସେଜ୍ ବି ଆସିଗଲା ସାଙ୍ଗେ ସାଙ୍ଗେ, ଆପଣଙ୍କର କାର୍ଡ଼ଟି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବି ଏମିତି ୟୋନୋ ଅଛି, ତାହେଲେ ଆପଣମାନେ SBI state ବ୍ୟାଙ୍କର ଇ କମର୍ସ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣମାନେ ନିଜର ATM କାର୍ଡ଼ଟିକୁ ଆକ୍ଟିଭେସନ୍ କରିପାରିବେ।